Hello friends, good morning. Welcome to ARK channel. Friends, ଆପଣମାନେ ତ ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ ଆଜି ମୁଁ କ'ଣ ବନେଇବି। ବନେଇ ମୁଁ ଆଜି ଛୋଟ ମାଛ ଆମ୍ବିଳା, ତା ସହିତ କିଛି ପରିବା ବି ଆଡ଼୍ କରିଦେବି। ତ ଚାଲନ୍ତୁ, ଆଜିର ଛୋଟ ମାଛ ପାଇଁ ଦେଖନ୍ତୁ, ଅଲରେଡ଼ି ମୁଁ ଏଇଠି ଛୋଟ କେରାଣ୍ଡି ମାଛ ନେଇଯାଇଛି। ତାକୁ ହଳଦୀ ଲୁଣ ଗୋଳେଇକି ଅଲରେଡ଼ି ରଖିସାରିଛି। ଆପଣମାନେ ଦେଖିପାରୁଥିବେ, ମୁଁ କଡ଼େଇରେ ପକେଇକି ଅଲରେଡ଼ି ଗୋଟେ ସେଟ୍ ଭାଜି ବି ସାରିଲିଣି। ତା ସହିତ ବଡ଼ ମାଛ ବି ଆସିଛି। ତ ଚାଲନ୍ତୁ, ଆଜିର ଛୋଟ ମାଛ ଆମ୍ବିଳା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ମୁଁ ଅଲରେଡ଼ି ପ୍ୟାନ୍ରେ ପାଣି ଗରମ କରିସାରିଲିଣି। ସେଥିରେ କିଛି ଲୁଣ ଦେଇଦେଲି। ସ୍ୱାଦ ଅନୁସାରେ ଆପଣମାନେ ଲୁଣ ପକାଇବେ। ତା ସହିତ ଆପଣମାନେ ଦେଖିପାରୁଥିବେ, ମୁଁ କିଛି ହଳଦୀ ଦେଇଦେଲି ଏଇଠି। ଆପଣମାନେ ଦେଖନ୍ତୁ, ମୁଁ କିଛି ତେନ୍ତୁଳିକୁ ଅଲରେଡ଼ି ତାକୁ ପାଣିରେ ଭିଜେଇକି ପ୍ରାୟ 10 ମିନିଟ୍ ଖଣ୍ଡେ ରଖି ସାରିଲିଣି। ତାକୁ ଭଲ ଭାବରେ ଚକଟି ତା ମଣ୍ଡ ମୁଁ ବାହାର କରିଦେଉଛି। ତା ମଣ୍ଡକୁ ମୁଁ ଯେଉଁ ପ୍ୟାନ୍ ବସେଇଥିଲି, ସେ ପ୍ୟାନ୍ରେ ତେନ୍ତୁଳି ମଣ୍ଡଟାକୁ ମୁଁ ଅଲରେଡ଼ି ଦେଇଦେଲିଣି। ବର୍ତ୍ତମାନ କ'ଣ କରିବା? ତେଜପତ୍ର ଟିକେ ପକାଇଦେବା ବାସ୍ନା ପାଇଁ। ତା ତେଜପତ୍ର ପକାଇଲା ପରେ ଆମେ ପ୍ରାୟ 5ରୁ 10 ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ମାଛ ସହିତ କିଛି ପରିବା ରଖିଛି, ଯେଉଁଟାକି ଏଇଠି ଆପଣ ଦେଖିପାରୁଥିବେ ମୂଳା, ସାରୁ, କଖାରୁ, ବାଇଗଣ, ଫଳକୋବି ଆଉ କିଛି ପିଆଜ, କଞ୍ଚା ଲଙ୍କା ରଖି। ଚାହିଁଲେ ଆପଣ ଏଇଠି ପନିର ବି ଆଡ଼୍ କରିପାରିବେ, ନହେଲେ ଝଟା ମଞ୍ଜି ବି ରଖିଲେ ବହୁତ ଟେଷ୍ଟ ଲାଗିବ। ତା ସହିତ ଏଇଠି ମୁଁ ନଡ଼ିଆ ଆଣିନି। ନଡ଼ିଆ ପାତି ପାତି ଯଦି ଆପଣ ପକାଇବେ ତ ବହୁତ ଟେଷ୍ଟ ଲାଗିବ। ଯେହେତୁ ଆମ ଘରେ ନନଭେଜ୍ ବି ଖାଆନ୍ତି, ନନଭେଜ୍ ବି ଲୋକ ଅଛନ୍ତି, ଭେଜ୍ ବି ଲୋକ ଅଛନ୍ତି, ତ ମୁଁ ଦୁଇ ଜଣଙ୍କ ପାଇଁ ଅଲରେଡ଼ି ମୁଁ ମୋର ଆଇଟମ୍ ବନେଇ ଦେଉଛି। ତ ନନଭେଜ୍ ଲୋକ ଛୋଟ ମାଛକୁ ନେଇକି ଆମ୍ବିଳା ଖାଇବେ, ଭେଜ୍ ଲୋକ ତାଙ୍କର ପରିବା ଆମ୍ବିଳା ଖାଇବେ। ତ ଦେଖନ୍ତୁ, ମୁଁ ଏଇଠି ପରିବା ଅଲରେଡ଼ି ପକାଇ ସାରିଲିଣି। ଆପଣ ଚାହିଁଲେ ଏଇଠି ଡାଇରେକ୍ଟ ପରିବା ପକାଇଦେବେ। ଏଇଠି ଦେଖନ୍ତୁ, ମୁଁ ଟିକେ ଗୁଡ଼ ଦେଇଦେଲି ମିଠା ଯେଉଁ ଅଂଶ ଆସିବା ପାଇଁ। ଆପଣ ମାନେ କେତେ କମ୍ କେତିକି ମିଠା ଖାଉଛନ୍ତି, ତା ଅନୁସାରେ ଆପଣ ତେନ୍ତୁଳି ଦେବେ, ତା ଅନୁସାରେ ଆପଣ ଗୁଡ଼ ଦେବେ। ତ ଏଇଠି ମୁଁ ଅଲରେଡ଼ି ଗୁଡ଼ ମୋର ପକାଇ ସାରିଲିଣି। ତା ସହିତ ମୁଁ ଦେଖନ୍ତୁ କିଛି ଭୃସଙ୍ଗ ପତ୍ର ବି ଦେଇଦେଲି, ଜଷ୍ଟ ଟିକେ ବାସ୍ନା ପାଇଁ। ଏଇଠି ଦେଖନ୍ତୁ, ଛୁଙ୍କ ପ୍ରସ୍ତୁତ କରିବା, ଯେଉଁଟାକି ଆମର ଆମ୍ବିଳାର। ଏଇଠି ମୁଁ ରଖିଦେଇଛି ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର, ପଞ୍ଚ ଫୁଟଣ, ପାନ ମହୁରି ଟିକେ ଅଧିକା ନେଇଛି, ତା ସହିତ ରଖିଛି ପିଆଜ। ତ ମାନେ ଖଟା ମିଠା ଆମ୍ବିଳାରେ ପାନ ମହୁରିଟା ଦେଲେ ବହୁତ ବାସ୍ନା ହୁଏ। ଦେଖନ୍ତୁ, ଏଇଠି କିଛି ମୁଁ ଗୁଣ୍ଡ ଗୁଣ୍ଡ କରିକି ପିଆଜ ମୁଁ ପକାଇ ସାରିଲିଣି। ଏମିତି କୋଳ କୋଳ, ଗୁଣ୍ଡ ତ ନୁହଁ, କୋଳ କୋଳ କରି ପକାଇଲେ ଦେଖିବାକୁ ବି ଭଲ ଲାଗେ, ଟେଷ୍ଟ ବି ଭଲ ଭଲ ଆସେ। ତା ସହିତ ଆପଣମାନେ ଦେଖିପାରୁଥିବେ, ମୁଁ 3ରୁ 4ଟା କଞ୍ଚା ଶୁଖିଲା ଲଙ୍କା ନେଇଗଲି, କଞ୍ଚା ଲଙ୍କା କହୁଛି, ଶୁଖିଲା ଲଙ୍କା ନେଇଗଲି। ତା ସହିତ ଗୋଟେ କଞ୍ଚା ଲଙ୍କା ନେଇଯାଇଛି। ଆପଣମାନେ ଯେତେବେଳେ ପରିବା ପକାଇବେ, ସେଥିରେ ବି ଆପଣ କିଛି ଅଲଗା ପିଆଜ ଦେଇ ଦେଇଥିବେ। ତ ପିଆଜ ଆମ୍ବିଳାରେ ସିଝିକି ରହିଲେ ବହୁତ ଭଲ ହୁଏ। ଏଇଠି ଦେଖନ୍ତୁ, ମୁଁ ଟିକେ କାଶ୍ମୀର ଲାଲ ମିର୍ଚ ଯେଉଁଟାକି ପକାଇଦେଲି। କଲର୍ ବି ତା'ର ବହୁତ ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ତ ଦେଖନ୍ତୁ, ଛୁଙ୍କ ପାଇଁ ମୁଁ ଏଇଠି ପିଆଜ ନେଇକି ପିଆଜକୁ ଟିକେ ଭଲ ଭାବରେ ମୁଁ ଭାଜିଦେବି। ହାଲକା ମୋର ଭାଜି ବି ହେଇଗଲାଣି। ମୁଁ ଦେଇଦେଲି ଭୃସଙ୍ଗ ପତ୍ର। ସହିତ ତ ମୁଁ ରଖିଥିଲି ଆପଣମାନଙ୍କୁ ମୁଁ ଯାହା ଯାହା ମସଲା ଇନଗ୍ରିଡ଼ିଏଣ୍ଟସ୍ ରଖିଥିଲି, ତାକୁ ଦେଇଦେଲି। ଭଲ ଭାବେ ମୁଁ ଟିକେ ଭୃସଙ୍ଗ ମାନେ ଆମ ଫୁଟଣକୁ ଭଲ ଭାବରେ ମୁଁ ଟିକେ ଭାଜି ଦେଇ ମୁଁ ଏବେ ଆମ୍ବିଳାରେ ଦେଇଦେବି। ଦେଖନ୍ତୁ, ଏଇଠି ମୋର ଅଲରେଡ଼ି ଫୁଟଣ ହେଇଗଲା। ମୁଁ ଆମ୍ବିଳାରେ ସବୁ ଫୁଟଣକୁ ଦେଇଦେଲି। ଆମ୍ବିଳା ତ ବହୁତ ମାନେ ତା'ର ରେଟ୍ରେ ସେ ତା'ର ଫୁଟି ଚାଲିଛି। ଦେଖନ୍ତୁ, ମାନେ ଫୁଟଣର ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆଚ୍ଛା, ବହୁତ ବଢ଼ିଆ ବାସ୍ନା ଆସୁଛି, ମୋତେ ଲୋଭ ବି ଲାଗିଲାଣି। ଆପଣମାନେ ବି କରନ୍ତୁ, ଖାଆନ୍ତୁ, ଆଉ ମୁଁ କେମିତି କଲି ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଠି ମୁଁ ଦେଖନ୍ତୁ, ଛୋଟ ମାଛକୁ ଅଲରେଡ଼ି ମୁଁ ଭାଜି ସାରିଲିଣି। ମୁଁ ଏବେ ଛୋଟ ମାଛକୁ ଆମ୍ବିଳା ଏଥିରେ ପକାଇଦେଲି। ୱାଓ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ଛୋଟ ମାଛ ଆମ୍ବିଳା। ଚାଲନ୍ତୁ ଟେଷ୍ଟ କରିବା। Let's go.
I'm super shy,